ଦେଖନ୍ତୁ, ଆଜି ଯେଉଁ ଆସିଛୁ, ଯେଉଁ ସିଏମସି ଯେଉଁଟା କରିଛନ୍ତି, ହାଇକୋର୍ଟ ମାଧ୍ୟମରେ ଯେଉଁ କେସ୍ଟା ଯେଉଁ କରିଛନ୍ତି ଯେ ଉଠା ଦୋକାନୀକି ଉଠେଇବା ପାଇଁ ବ୍ୟବସ୍ଥା ଯେଉଁ କରିଛନ୍ତି, ତା ଅତି ନିନ୍ଦନୀୟ ଜିନିଷ। କ'ଣଟା ନ ବୁଝିକିନା ଆଗେ ଉଠାଇ, ଆଗେ ଥଇଥାନ କରିକି ତାପରେ ଉଠେଇବାର ବ୍ୟବସ୍ଥା ଅଛି। ସେଇ ସିଏମସି ଯେଉଁ ଦେଇଛି ଆମକୁ ଭେଣ୍ଡିଂ ଜୋନ୍ କରିକି ନିଜେ ଦେଇଛନ୍ତି ଡ୍ରେନ୍ ଉପରେ। ଆଜି ଟୋଟାଲ୍ 70ଟା ଦୋକାନ ପ୍ରତିଶ୍ରୁତି ଦେଇଥିଲେ ଦେବେ ବୋଲି, ସେ ଦେଇଛନ୍ତି ନିଜେ ଡ୍ରେନ୍ ଉପରେ ଦୋକାନ। ଦେଖିବେ, ଆମର ସେଥିରେ 25ଟା ନା 30ଟା ଦୋକାନ ଲାଗିଛି। ଆମକୁ ପ୍ରତିଶ୍ରୁତି ଦେଇଥିଲେ ବାକି ଆଉ 35 କି 30 ଦୋକାନ ଆମେ ସେଇ ଡ୍ରେନ୍ ଉପରେ କରିକି ଆପଣଙ୍କୁ ଦେବୁ। ଆଜି ସାଙ୍ଗେ ସାଙ୍ଗେ ଗୋଟେ କୋର୍ଟ ମାଧ୍ୟମରେ ଗୋଟେ ଅଚାନକ 3 ମାସ ଭିତରେ ଗୋଟେ କରିକିନା ଲୋକଙ୍କୁ ଆମକୁ ଏପଟ ସେପଟ କରି ଥଇଥାନ କରିକିନା, ମୁଁ ବି ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣ ଦେଖନ୍ତୁ ସେଇ ମେଡ଼ିକାଲ, ଦେଖନ୍ତୁ ମେଡ଼ିକାଲ ପାଖରେ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି, କାହା ଉପରେ ହେଇଛି ସେ ଭେଣ୍ଡିଂ ଜୋନ୍? ସେ ଭେଣ୍ଡିଂ ଜୋନ୍ ସେଇ ଡ୍ରେନ୍ ଉପରେ ହେଇଛି। ଆଜି ଆପଣ ତୁରନ୍ତ ଗୋଟେ ଯେମିତି ଭୈରବୀ ରଙ୍ଗ ଭଳିଆ ରଙ୍ଗ ବଦଳେଇକି ଲୋକ ଉଚ୍ଚ କରୁଛନ୍ତି, କ'ଣ କରୁଛନ୍ତି? 500 ଟଙ୍କା ଆଜ୍ଞା, ଦିନ ସାରା କେତେ କମେଇବେ? ସିଏମସି 500 ଟଙ୍କା ଫାଇନ୍ କାଟୁଛନ୍ତି। ଦେଖନ୍ତୁ, ଦୋକାନ ଉଠେଇ ସାରିଲା ପରେ ବି ଲୋକ କହୁଥିଲେ ସାଇକେଲରେ ବି ବିକି ପାରିବେନି, ଜୀବନ ଜିକିଆ ବଞ୍ଚି ପାରିବନି। ସବୁ ଲୋକ ଆଜ୍ଞା ଯାଇ ମଲ୍ରେ କିଣି ପାରନ୍ତି ନାହିଁ। ସବୁ ଲୋକ ଯଦି ମଲ୍ରେ ଯାଇ କିଣନ୍ତେ, ତାହେଲେ ଫୁଟପାଥ ଆଜି କ'ଣ ପାଇଁ ଅଛି? ଫୁଟପାଥ କେବଳ ଗରିବ ଲୋକ ପାଇଁ ଅଛି। ଆଜ୍ଞା, ଦୟା କରିକିନା ଏ ପ୍ରବଚନ ବନ୍ଦ କରନ୍ତୁ ଆଉ ସଠିକ୍ ଲୋକକୁ ଦେଖିକିନା ଆପଣ ବସାନ୍ତୁ। ଆମେ ଏତିକି ଉପକୃତ ହେବୁ।
ଆଜି ଆମେ ଦୀର୍ଘ 20-22 ବର୍ଷ ହେଲା ଆମେ ଦୋକାନ କରି ଆସିଛୁ। ସରକାରଙ୍କ ତରଫରୁ ଆମକୁ ବାଧ୍ୟ କରିକି ଲୋନ୍ ଦିଆହେଇଛି। ଆମେ 10,000 ଆଣିଥିଲୁ, ପରେ 20,000 ଆଣିଲୁ, ପରେ 50,000 ଏବେ ଲୋନ୍ ଆଣିଛୁ। ଆମକୁ ଦେଖନ୍ତୁ, ଆମକୁ ଷ୍ଟ୍ରିଟ୍ ଭେଣ୍ଡରର ମିଳିଛି କାର୍ଡ଼। ଆମକୁ ଏଇଟା 2025 ମସିହା ପର୍ଯ୍ୟନ୍ତ ଦିଆଯାଇଛି। ୟାର ବି ଭ୍ୟାଲିଡ଼ିଟି ଅଛି 2025 ମସିହା ପର୍ଯ୍ୟନ୍ତ। ସରକାର ଆମକୁ କହିଛନ୍ତି କି ଆମକୁ ଷ୍ଟ୍ରିଟ୍ ଭେଣ୍ଡର ଦିଆଯିବ, ଆମକୁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆ, କିନ୍ତୁ ଆମକୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ଥଇଥାନ କରାଯାଇନି। କୌଣସି ଜାଗା ଉପରେ ଯାଇକି ଆମ ଦୋକାନକୁ ଫିଙ୍ଗା ଫୋପଡ଼ା କରିବା, ମାଲ ଫୋପାଡ଼ିବା, ଉଠା ଦୋକାନ ଟୋଟାଲ କରେଇ ଦେବାନି, କିନ୍ତୁ ସରକାରଙ୍କର ଭାଙ୍ଗି ଜରି ଚିରି ଦେବା ଏସବୁ। ଆମର ଆଜ୍ଞା ଦୋଳମୁଣ୍ଡେଇରେ ଆମର ଦୋକାନ ରହିଛି। ଆମେ ଦୀର୍ଘ 25 ବର୍ଷ ହେଲା ସେଇଠି ଦୋକାନ କରିଆଉଛୁ। ଆମ ଦୋକାନ ପାଖରେ ଆମେ 30 ଜଣ ଦୋକାନ କରିଛୁ। 30 ଜଣ, 30 ଭାଇ ଆମେ ପରିବାର ନେଇକି, ଆମ ପିଲା ନେଇକି ଆମେ ସେଠି ଚଳୁଛୁ। ଏଇ ଆମେ ଟୋଟାଲ ଉଠା ଦୋକାନ ହିଁ ନିର୍ଭରଶୀଳ। ଆମକୁ ଯଦି କୌଣସି ପ୍ରକାର ଥଇଥାନ କରାଯାଇନି, ଆମକୁ ଲୋନ୍ ବି ଗଭର୍ଣ୍ଣମେଣ୍ଟ ତରଫରୁ କହିକି ଆମକୁ ଲୋନ୍ କରାଯାଇଛି।
ଏ ଯେଉଁ କଥା କହିଛନ୍ତି, ଆମେ ବି ସରକାରକୁ ତାଙ୍କରି ମତାମତ ନେଇକି ମୁଁ କାଲି ଚିଠି ପଠାଉଛି। ଆମେ 12ଟା ଜାଗା ଚିହ୍ନଟ କରିଛୁ, ଟଙ୍କା ନିବେଦନ କରୁଛୁ, ରାଜ୍ୟ ସରକାର ଟଙ୍କା ଦଉ, ସେଠି ଘର ହବ କେମିତି? ସିଏମସି ତ ଘର ଟଙ୍କା ଏତେ ଖର୍ଚ୍ଚ କରିପାରିବନି। ତମେ ଟଙ୍କା ଦିଅ, ଆମେ ଏ ଦୋକାନୀକୁ ଥଇଥାନ କରିବୁ। ଯଦି ସେ ଟଙ୍କା ଦେବା ଲେଟ୍ କଲେ ଜାଗା ଚିହ୍ନଟ କରି ଆପଣଙ୍କୁ ଦେଇଦେବୁ। ଅନାନ୍ତୁ, ଆମେ ଶୁଣନ୍ତୁ, ଆମେ ବିଭିନ୍ନ ଉପାୟରେ ଅଛୁ। ଅନାନ୍ତୁ, ଏକରେ ଶୁଣନ୍ତୁ, ପ୍ରତ୍ୟେକ କଟକ ସହରର ସ୍ଥିତି ହେଉଛି 80 ଭାଗ ଲୋକ ଛୋଟ ବଡ଼ ଦୋକାନ କରି ବଞ୍ଚିଥାନ୍ତି। ସମସ୍ତ ଘରେ ଚାକିରିଆ ଲୋକ ନାହାନ୍ତି। ଏ ସହରକୁ ଚଳଚଞ୍ଚଳ କରିଛନ୍ତି ଷ୍ଟ୍ରିଟ୍ ଭେଣ୍ଡର ଆଉ ବସ୍ତି ବାସିନ୍ଦା। ସେ ଆମ ଏଇ ଦୁଇଟା ସେକ୍ସନ ଛାଡ଼ିଦେବେ, ଏ ସହର ଆଗକୁ ବଢ଼ିପାରିବନି ବା ଚଳଚଞ୍ଚଳ ହେଇପାରିବ ନାହିଁ। ଏ ହେଉଛି ବାସ୍ତବତା। ଆକୁ ଯେଉଁ ସରକାର, ମୁଁ ଆଜି ମେୟର ଥାଏ, କିଏ ସରକାର ରାଜ୍ୟରେ ଅନ୍ୟ ସରକାର ଥାଇପାରେ, କେନ୍ଦ୍ରରେ ଅନ୍ୟ ସରକାର ଥାଇପାରେ, ସମସ୍ତଙ୍କୁ ଏଇ ବାସ୍ତବତାକୁ ବୁଝି ଆଇନ କାନୁନ ବ୍ୟୟ ବରାଦ କରିବା ଦରକାର ଅଛି। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହୁଛି, ଆମେ 12ଟା ଜାଗା ଚିହ୍ନଟ କରିଛୁ, ହାଇକୋର୍ଟ ବି ସେ ସମ୍ପର୍କରେ ଜଣେଇଛୁ। ଆମେ ଯଦି ରାଜ୍ୟ ସରକାର ଡେରି କରେ ଟଙ୍କା ପଇସା ଦେବା ପାଇଁ, ଆମେ ବି ବ୍ୟବସ୍ଥା କରୁଛୁ, ସେ ଜାଗା ଚିହ୍ନଟ କରିଦେବୁ, ବାଇଁଶ ପତି ଦୋକାନ ବଜାର କରିବ।